ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଦୀଘା ମୁହାଣରେ ସମୁଦ୍ରରେ ବୁଡ଼ିଗଲା ମାଛଧରା ଟ୍ରଲର। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 9 ଜଣ ମତ୍ସ୍ୟଜୀବୀ। ଗତକାଲି ଅପରାହ୍ନରେ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରରୁ ମାଛ ଧରି ଦୀଘା ମୁହାଣକୁ ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରଲରଟି ଗଭୀର ସମୁଦ୍ରରେ ଫସି ଯାଇଥିଲା। ଖବର ପାଇ ଅନ୍ୟ ଏକ ସ୍ପିଡ୍ ବୋଟ୍ ଗଭୀର ସମୁଦ୍ର ଭିତରକୁ ଯାଇ ବୁଡ଼ି ଯାଉଥିବା ଟ୍ରଲରରୁ 9 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲା।
চিন্তা করো না, তুমি কি ভাবলে?
ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ଇଏ କେଉଁଭଳି ପରିସ୍ଥିତିରେ ଟ୍ରଲରଟି ବୁଡ଼ିଲା ଏବଂ ଆଶ୍ୱସ୍ତିକର କଥା ହେଉଛି ଯେ 9 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। କିଛି ପ୍ରତିକ୍ରିୟା ରଖୁଛନ୍ତି ମତ୍ସ୍ୟଜୀବୀମାନେ?
ଦେଖନ୍ତୁ ମଧୁସ୍ମିତା, ସବୁଠୁ ବଡ କଥା ହଉଛି ଏକ ବଡ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 9 ଜଣ ମତ୍ସ୍ୟଜୀବୀ। ତେବେ ଗତକାଲି ଯେତେବେଳେ ସକାଳ ସେମାନେ ମାଛ ଧରିବାକୁ ଦୀଘା ସମୁଦ୍ର ଭିତରକୁ ଯାଇଥିଲେ, ଠିକ ଅପରାହ୍ନରେ ଫେରିବା ସମୟରେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଉ ଟ୍ରଲରଟି ମଝି ସମୁଦ୍ରରେ ଫସି ଯାଇଥିଲା ଏବଂ ଟ୍ରଲରଟି ଧୀରେ ଧୀରେ ମଧ୍ୟ, ଯେହେତୁ ମାଛ ସେଥିରେ ଲୋଡ ହୋଇ ରହିଥିଲା, ସେ ଭାରି ଯୋଗୁଁ ଟ୍ରଲରଟି ଧୀରେ ଧୀରେ ବୁଡିବାକୁ ଆରମ୍ଭ କରିଥିଲା। ତେବେ ଖବର ପାଇ ଯୋଉ ରେସ୍କ୍ୟୁ ଟିମ୍ ରହିଛନ୍ତି, ସେମାନେ ତୁରନ୍ତ ପହଞ୍ଚିଥିଲେ ଘଟଣାସ୍ଥଳରେ। ଗଭୀର ସମୁଦ୍ରକୁ ଯାଇ 9 ଜଣ ମତ୍ସ୍ୟଜୀବୀକୁ ସେମାନେ ଉଦ୍ଧାର କରି କୂଳକୁ ଆଣିଥିଲେ ଏବଂ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ଜଣାପଡିଛି। ତେବେ ବଡ ଦୁର୍ଘଟଣା ଆମେ କହିପାରିବା, 9 ଜଣ ମତ୍ସ୍ୟଜୀବୀ ବର୍ତ୍ତି ଯାଇଛନ୍ତି। ତେବେ ସେମାନେ ଯୋଉ ଯାନ୍ତ୍ରିକ ତ୍ରୁଟି ଥିଲା ତାକୁ ଏବେ ମଧ୍ୟ ଟ୍ରଲରଟି ସମୁଦ୍ର ଭିତରେ ଫସି ରହିଛି। ତେବେ ତା ଠିକ କଲା ପରେ କୂଳକୁ ଅଣାଯିବ, ଯାହା ସୂଚନା ମିଳିଛି। ମଧୁସ୍ମିତା।
ଓକେ, କିନ୍ତୁ ଟ୍ରଲର ପରବର୍ତ୍ତୀ ସମୟରେ କୂଳକୁ ଅଣାଯିବ, ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଉଛି। କିନ୍ତୁ 9 ମତ୍ସ୍ୟଜୀବୀ ଯେତେବେଳେ ସମୁଦ୍ର କୂଳକୁ ଆସିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇଛି, ସେମାନେ ସମସ୍ତେ ଠିକ୍ ରହିଛନ୍ତି ରାଧାଗୋବିନ୍ଦ?
ଦେଖନ୍ତୁ, ଯେତେବେଳେ କାଲି ଅପରାହ୍ନରେ ସମସ୍ତଙ୍କୁ ସ୍ପିଡ ବୋଟ ସାହାଯ୍ୟରେ ରେସ୍କ୍ୟୁ ଟିମ୍ ଯାଇ ଗଭୀର ସମୁଦ୍ରରୁ ଉଦ୍ଧାର କରିଥିଲେ। ସମସ୍ତଙ୍କୁ ଆଣି ପ୍ରାଥମିକ ଚିକିତ୍ସା ଯୋଉ ଦୀଘା ହସ୍ପିଟାଲ ରହିଛି, ଦୀଘା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ସମସ୍ତଙ୍କ ଯୋଉ ଚିକିତ୍ସା କରିବା ପରେ ସମସ୍ତେ ଏବେ ସୁସ୍ଥ ଥିବା ମଧ୍ୟ ଜଣାପଡିଛି। ମଧୁସ୍ମିତା।
ଏ ଘଟଣା କିଭଳି ଭାବରେ ଘଟିଲା ସେ ନେଇ କିଛି ତଦନ୍ତ କରାଯାଉଛି କି ବା କୌଣସି ଅଧିକାରୀ ଏ ନେଇ ପ୍ରତିକ୍ରିୟା ରଖୁଛନ୍ତି କି ଯେତେବେଳେ ଉଦ୍ଧାର କରାଯାଇଥିଲା?
ଦେଖନ୍ତୁ, ଯେହେତୁ ସେଇ ଅଞ୍ଚଳଟି ପଶ୍ଚିମବଙ୍ଗ ଅଞ୍ଚଳ ଯାଉଛି, ପଶ୍ଚିମବଙ୍ଗ ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କିଭଳି ଭାବରେ ସେମାନେ ତାଙ୍କର ସେଫ୍ଟି ଜ୍ୟାକେଟ ଥିଲା କି ନାହିଁ କିମ୍ବା କୌଣସି ସୁରକ୍ଷା ଜନିତ ତ୍ରୁଟି ଯୋଗୁଁ ଡଙ୍ଗାଟି ବୁଡି, ଟ୍ରଲରଟି ବୁଡି ଯାଇଛି, ତାକୁ ମଧ୍ୟ ତଦନ୍ତ କରାଯାଉଛି। ଯେହେତୁ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି, ତାକୁ ନେଇକି ପୁଲିସ ମଧ୍ୟ ସେଠାରେ ପହଞ୍ଚି ସମସ୍ତଙ୍କୁ ପଚରା ଉଚରା କରୁଛି। ମଧୁସ୍ମିତା।
ଓକେ, ଧନ୍ୟବାଦ ରାଧାଗୋବିନ୍ଦ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ। ଯେଉଁଭଳି ଭାବରେ ଏ ଦୁର୍ଘଟଣା ସାମ୍ନାକୁ ଆସିଲା, ମତ୍ସ୍ୟଜୀବୀଙ୍କୁ ରେସ୍କ୍ୟୁ କରାଯାଇଥିଲା ଯେତେବେଳେ ଟ୍ରଲରଟି ବୁଡ଼ି ଯାଇଥିଲା ଏବଂ 9 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ସମସ୍ତଙ୍କର ପ୍ରାଥମିକ ଚିକିତ୍ସା ମଧ୍ୟ କରାଯାଇଛି ଏବଂ ବର୍ତ୍ତମାନ ସମୟରେ କୋଉଭଳି ପରିସ୍ଥିତିରେ ଟ୍ରଲରଟି ବୁଡ଼ିଲା ସେ ନେଇକି ମଧ୍ୟ ତଦନ୍ତ ଜାରି ରହିଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ।
কোনো চিন্তা করো না ভাই, আমার রেস্কিউ টিম, ঠিক আছে? চিন্তা করো না। তুমি কি ভাবলে? সব জ্যাকেট পরো, কিচ্ছু হবে না। এই জ্যাকেট পরো, এই জ্যাকেট দে একটা। আরে জ্যাকেট গুলো তোল রে, জ্যাকেট গুলো তোল। উদ্ধার করা হয়েছে, আরো আছে ওখানে, আরো আছে, আরো যাচ্ছি আমরা।